ହଂସଯୁକ୍तं ବିମାନସ୍ତେ ବ୍ରାହ୍ମଣୀ ରୂପଧାରିଣୀ କୌଶମ୍ବଖରିକେ ଦେବୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଅଛି। 12 ଗୋଟି ରାଶି ସମ୍ପର୍କରେ ଯେଉଁ ସ୍ୱଭାବ ବିଷୟରେ ଆମେ ଜାଣୁଅଛେ ବା ଆଲୋଚନା କରୁଅଛେ, ଆଜି ହେଉଛି ଅନ୍ତିମ ରାଶି କଲେ ମୀନ ରାଶି, ରାଶିଚକ୍ରର ଦ୍ୱାଦଶ ରାଶି। ବୃହସ୍ପତି ହେଲେ ରାଶିଚକ୍ରର ଅଧିପତି ଗ୍ରହ ଦେବଗୁରୁ ବୃହସ୍ପତି। ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ, ଜ୍ଞାନୀ, ମାନି, ଧନୀ ସବୁର ପର୍ଯ୍ୟାୟର ପ୍ରାପ୍ତ ବୃହସ୍ପତିଠୁ ଜଣାଯାଇଥାଏ। କିନ୍ତୁ ସେ ରାଶିଚକ୍ରର ତିନୋଟି ନକ୍ଷତ୍ର 25, 26, 27, ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ। ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ ନରଗଣ, ରେବତୀ ହେଲେ ଦେବଗଣ। ପୂର୍ବ ଭାଦ୍ରବ ଏବଂ ରାଶିର ଅଧିପତି ହେଲେ କି? ବୃହସ୍ପତି। 12। ତେବେ 25/12 ନକ୍ଷତ୍ରାଧିପତି ବୃହସ୍ପତି, ରାଶିଆଧିପତି ବୃହସ୍ପତି, ବୃହସ୍ପତି ସହିତ ବୃହସ୍ପତି, ତା ଅର୍ଥ 25/12 ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶି। ଯାହା ଭାବନା କରିବେ, ଚିନ୍ତା ଚେତନା ବିଚାର ବିମର୍ଶ କରିବେ, ତାହା ପ୍ରାପ୍ତ କରିବେ। ଜୀବନରେ ଚଲା ପଥରେ ଯିବା ସମୟରେ ଗୁରୁଜନମାନଙ୍କର ଆଶୀର୍ବାଦ, ଦୈବିକ କୃପା ତାଙ୍କ ପ୍ରତି ରହିବ। ତାଙ୍କର ମୂଳାଙ୍କ ହେଉଛି 3, 12, 21, 30 ତାରିଖ ସଂଯୋଗରେ କିମ୍ବା ଏଇ ବର୍ଷ ସଂଯୋଗରେ ବାର ମଧ୍ୟ ଗୁରୁବାର ହେଇଥିବ ଏବଂ ବିଶେଷ କରି ବୟସ 16 ବର୍ଷରୁ ଜୀବନରେ କିଛି ପରିବର୍ତ୍ତନ ମାନ ଦେଖାଦେବ। ଇଏ ହେଲା କ'ଣ ନା ନରଗଣ ଦୁଇ ସ୍ୱଭାବ, ସାତ୍ବିକ ତାମସିକ ଭାବର ସ୍ୱଭାବରେ ଗତି କରିଥାନ୍ତି। 26/12 ଉତ୍ତର ଭାଦ୍ରବ ନକ୍ଷତ୍ର ମୀନ ରାଶି, ରାଶିଆଧିପତି ହେଲେ ତ ବୃହସ୍ପତି, ନକ୍ଷତ୍ରାଧିପତି ହେଲେ ଶନି। ଶନିଙ୍କର ମୂଳ ଅଙ୍କଟି 8, 17, 26, ବୟସ 36, ବାର ହେଉଛି ଶନିବାର। ଇଏ ହେଲା ନକ୍ଷତ୍ରାଧିପତିର ପରିଚୟ। ରାଶିଆଧିପତିର ପରିଚୟ ହେଲେ ବୃହସ୍ପତି। ବୃହସ୍ପତିଙ୍କ ମୂଳାଙ୍କ 3, 12, 21, 30, ବାର ହେଉଛି ଗୁରୁବାର, ବୟସ ମଧ୍ୟ 16 ବର୍ଷ। ଶନି ଏବଂ ବୃହସ୍ପତି ମାନେ ଗୁରୁ ସୌରୀ ଯୋଗ। ଜୀବନରେ ଯେଉଁ ପରିବର୍ତ୍ତନ ମାନ ଆସିଥାଏ ଚିନ୍ତା ଚେତନା ବିଚାର ବିମର୍ଶରେ, ବିଶେଷ କରି ତ୍ୟାଗୀ, ବୈରାଗୀ ଏବଂ ଯତ୍କିଞ୍ଚିତ ଆପଣଙ୍କ ପାଖରେ ଅନନ୍ୟ ପ୍ରତିଭାର ଗୁଣ ଥିବ, ତା ପରିପ୍ରକାଶ ହେବ ବିଶେଷ କରି 16 ବର୍ଷ ଏବଂ 36 ବର୍ଷ ସମୟରେ। ଜୀବନରେ ସମୟ ତ କହିଲି, ତାରିଖ ଅନୁସାରେ ବୟସ, ତତ୍ସଙ୍ଗେ ସଙ୍ଗେ ବାର ହେଉଛି ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଶୁଭବାର। ଶେଷ ନକ୍ଷତ୍ର ଶେଷ ରାଶି କଲେ ରେବତୀ ନକ୍ଷତ୍ର ମୀନ ରାଶି। ରେବତୀ ନକ୍ଷତ୍ର ଅଧିପତି ହେଲେ କିଏ? ବୁଧ। ଇଏ ହେଲେ ଦେବଗଣ। ରାଶିଆଧିପତି ହେଲେ ବୃହସ୍ପତି। ତେଣୁ ବୁଧ ଏବଂ ବୃହସ୍ପତି ପିତା ପୁତ୍ରର ସମ୍ପର୍କ। ବୁଧଙ୍କର ମୂଳାଙ୍କ ହେଲା 5, 14, 23, ବାର ହେଲା ବୁଧବାର, ବୟସ ହେଲା 32। ଏହି ସମୟ ମଧ୍ୟରେ ବା ଏହି ତାରିଖ ସଂଯୋଗରେ, ଏହି ବାର ସଂଯୋଗରେ 27/12 ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଛି ପରିବର୍ତ୍ତନ ମାନ ଦେଖାଯାଇଥାଏ। ବୃହସ୍ପତି ମୀନ ରାଶିର ଅଧିପତି, ମୂଳାଙ୍କ ହେଉଛି 3, 12, 21, 30 ତାରିଖ ସଂଯୋଗ, ବୟସ ମଧ୍ୟ 16 ବର୍ଷ ଏବଂ ବାରଟି କ'ଣ ଗୁରୁବାର। ତେଣୁ ବୁଧବାର ଗୁରୁବାର 27/12 ରେବତୀ ନକ୍ଷତ୍ର ଦେବଗଣ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ସୂଚନା। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। 12 ଗୋଟି ରାଶି ସମ୍ପର୍କରେ ସମସ୍ତଙ୍କର ସୂକ୍ଷ୍ମାତ ସୂକ୍ଷ୍ମ ନକ୍ଷତ୍ର ସହିତ ରାଶିର ପ୍ରଭାବ କିଭଳି ଶରୀର ଉପରେ ବା ମନ ଉପରେ ପ୍ରଭାବ ପଡ଼ିଥାଏ, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିସାରିଅଛି। ଏବେ ଆପଣଙ୍କ ମାନଙ୍କର ମତାମତ ସହିତ ଏବେ ଆଗାମୀ ଅଧ୍ୟାୟକୁ ମୁଁ ଆଗେଇ ନେବା। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଓ ମୟୂର କୁକୁଟବୃତ୍ତ୍ୟಂ ମହାଶକ୍ତି ଧରେ ଲଙ୍ଗେ କୌମାରୀ ରୂପ ସଂସ୍ଥାନେ ନାରାୟଣୀ ନମସ୍ତୁତେ।